କାଲି ଆମେ ପ୍ରଚାର କରିଥିଲୁ ଆଜ୍ଞା ଆପଣଙ୍କର ଜମି ପଟା ବିଷୟରେ। ନିହାତି ସେ ବିଷୟରେ ଆପଣମାନେ ଭିଡ଼ିଓ ଦେଖିଛନ୍। ଆଉ ମୁଇଁ ଆପଣକେ ବାଦା କରିଥିଲି, ଆପଣଙ୍କର ଜଏଣ୍ଟ ପଟା ଥିଲେ ଆପଣମାନେ କେନ୍ତା ଘର ବନାବେ। ଆଉ ଘର ଲାଗି ଦେଖନ୍, ନିହାତି ଆପଣଙ୍କର ଘର ବାରି ପଟା ଦରକାର। ଆର୍ ଘର ବାରି ପଟା ନେଇଥିଲେ ଆପଣମାନେ ଘର ବନେଇ ନାଇଁ ପାରନ୍। ଆର୍ ଯେନ୍ ମାନେ ଭୂମିହୀନ ଅଛନ୍, ସେମନକେ କହୁଛନ୍ ରାଜ୍ୟ ସରକାର ଯେ ଆମେ ଆପଣକେ ଜମି ଯୋଗେଇ ଦେମୁ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ 4 ଡିସମିଲ୍ ଲେଖା ବୋଲୁଛନ୍। ହେଲେ ସରକାର କେବକେ ଯୁଗାବେ, କାଣା କରବେ, ସେଟା ତ ଏ ପତେ ଅପଡେଟ୍ ନେଇ ଆସବା। ଯେତେବେଲେ ତାର ଅପଡେଟ୍ ଆସବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେବି। ଆପଣ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ବନାବେ ଆପଣ, ଆର୍ ପ୍ଲାନିଂଟା ମୁଇଁ ଦେବି ଆପଣକେ। କେନ୍ତା ପ୍ଲାନିଂ ଦେବି ନା, ଆପଣଙ୍କର ରଡ଼ ସିମେଣ୍ଟ କେନ୍ତା ରହିବା ଦରକାର। ଆପଣ ଯେତେବେଲେ ଜାଣିଛନ୍, ଲୋକମାନେ ଘର ବନାସନ୍ ଆଜ୍ଞା, ହେଲେ ଘର ବନାଲା ବେଲକେ ସିମେଣ୍ଟ କେନ୍ ଟାଇପ୍ର ସିମେଣ୍ଟ, ସିମେଣ୍ଟ ତ ବହୁତ ପ୍ରକାର କମ୍ପାନୀର ରହୁଛେ, ତାର ଚୁନ୍ର ପରିମାଣ କେତେ ପଡ଼ିଛେ, ତାର କାଲସିୟମ ପରିମାଣ କେତେ ରହୁଛେ, ମ୍ୟାଙ୍ଗାନିଜ୍ କେତେ ରହୁଛେ, ଇ ସବୁ ଡିଟେଲ୍ କି କେନ୍ ଚେକ୍ ନାଇଁ କରନ୍। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଅଛେ, ଆପଣମାନେ ଯେକୌଣସି ସିମେଣ୍ଟ ୟୁଜ୍ କଲା ବେଲେ ଯେତେବେଲେ ଘର ବନାବେ, ସେ ସେମାନେ ମୁଇଁ ଆପଣକେ ଭିଡ଼ିଓ ବନେଇଦେବି। ଇ ଅପଡେଟ୍ ମାନେ କୌଣସି ଚ୍ୟାନେଲ୍ ଆପଣକେ ଦି ନି ପାରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ ଆପଣକେ। କାଁ ଯେ ନା ଗଲା ବର୍ଷ ବି ମୁଇଁ ଆପଣକେ ସେ କଥା ମାନେ କହିଥିଲି, ଆଉ ସେ ହିସାବେ ଆପଣମାନେ ଘର ବନେଇଥିଲେ। ଜାଣିଛନ୍, ଜୀବନରେ ଥରେ ଏକା ଆମେ ଘର ବନେଇ ପାରମା ଆଜ୍ଞା। ଆମେ ଚାକିରିଆ ନାଇଁ ସେ ଯେ ବାରମ୍ବାର ଦରମା ପଇସା ପାଇଲେ ଘର ବନାମୁ। ଆମେ ଚାକିରିଆ ଗରିବ ଦୁଃଖୀ, ସେଥିଲାଗି ଏକା ରାଜ୍ୟ ସରକାର ଆମର ଲାଗି ବ୍ୟବସ୍ଥା କରୁଛନ୍ ପ୍ରଧାନମନ୍ତ୍ରୀ ଆବାସ ଘର। ଏବେ ଆଜିର ଟପିକ୍ ହଉଛେ ଯେ ଆମେ ଯେନ୍ ଜଏଣ୍ଟ ପଟାଟା ଅଛେ ଆମର, ଜାଣିଛନ୍ ଗାଁ ଗହଲି ମନକେ ବେସିକାଲି ଦାଦି ବଡ଼ୁ ପାନ୍ ପୁରୁଷା ପତେ ଜମି ଯେନ୍ଟା ଜଏଣ୍ଟରେ ରହିଯାଇଛେ। ଆର୍ ସେ ଜଏଣ୍ଟର ତ ଜମି ଅଛେ ଆଜ୍ଞା, ହେଲେ କାଣା ହେଇଛେ ନା ଗୋଟେ ଗୋଟେ ପରିବାରରେ ଝଗଡ଼ା ହଉଛନ୍ ଆଜ୍ଞା। ବିଶ୍ୱାସ ନାଇଁ କରନ୍, ଆମର ଗାଁ ଗହଲି କଥା ମୁଇଁ କହୁଛେଁ। ଗୋଟେ ଗୋଟେ ପରିବାରରେ 8ଟା 10ଟା ପତେ ବି ଜଏଣ୍ଟର ପଟା ରହିଯାଉଛେ। ସେ ଜଏଣ୍ଟର ପଟା ଭିତରେ ଯେନ୍ ସେ ଜମିର ଓନର ଯେନ୍ ହେଡ୍ ରହୁଛେ ଆଜ୍ଞା, ମାନେ ପରିବାର ଭିତରୁ ଯେନ୍ 10 କି 12 ଜଣ ଭିତରୁ ଯେନ୍ ମେମ୍ବର ଅଛନ୍, ସେ ଭିତରୁ ଜଣେ ବଡ଼ ଅଛେ, ବଡ଼ ଲୋକର ନାଁରେ ରହିସି। ଆର୍ ସେ ବଡ଼ ଲୋକ କାଁ କରୁଛେ ନା ଆପଣଙ୍କ ଜମି ପଟା ଟୋଟାଲ ଧରେ ନେଇ ଦିଏ। ସେ ଜମି ପଟାକେ ସେ ରଖିଥିବା, ଆର୍ ସେ ତମ ଆପଣଙ୍କର ଗଲା ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ କିମ୍ବା ଧାନ ମଣ୍ଡିରେ ବିକିଲା ବେଲେ ମଣ୍ଡିରେ ନିକଟ ସେ ଟୁକନ ମାନେ ବିକବା ଆଜ୍ଞା। ହେଲେ ଯେନ୍ ମାନେ ବାକି ଲୋକ ରହିଯାଉଛନ୍ ଘରେ ପରିବାରରେ 8, 10 କି 15 ଜଣ ଲୋକ, ସେମାନେ କେନ୍ତା କରବେ? ସେମାନଙ୍କ ଲାଗି ଟେକ୍ନିକାଲ ସୂର୍ଯ୍ୟ 02 ଅଛି, ଆପଣ ଟେନସନ୍ ନେବାର ନାହିଁ। ତ ଦେଖନ୍, ଆପଣଙ୍କର ପରିବାରରେ ଯଦି ଝଗଡ଼ା ପତର ହେଇଯାଇଛେ ଆର୍ ସେ ପଟା ଯଦି ରଖିଛେ ବୋଇଲେ ଆପଣକେ ଘର ବାରି ପଟା ନିହାତି ଦରକାର। ଘର ବାରି ପଟା କେତେ କରିପାରବେ ନା ମିନିମମ୍ ଯଦି ଦେଖମୁ ତେବେ ତାହେଲେ 2 ଡିସମିଲ୍ କି 4 ଡିସମିଲ୍ର ଗୋଟେ ଆପଣକେ କେଚ୍ ମ୍ୟାଚ୍ ବନାବାକେ ପଡ଼ବା। ଆର୍ କେଚ୍ ମ୍ୟାଚ୍ଟା କେନେ ବନାବେ ଆଜ୍ଞା? ଆପଣଙ୍କର ଆର୍ I office ନେ। ମନେ ରଖୁନ୍, ଆପଣ ଆର୍ I office ଲାଗି ଆର୍ I ଅଫିସ୍କେ ଯିବେ, ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଲେ ଆସବା ସେ ସମୟରେ ଆପଣମାନେ ଯାଇକରି ଆପଣଙ୍କର କେଚ୍ ମ୍ୟାଚ୍ଟେ ବନାବାକେ ପଡ଼ବା ଆଜ୍ଞା। ଘରଟା ଯେତେବେଲେ ଆପଣଙ୍କର ଆସିବ, ସିଲେକ୍ସନ୍ ହେବା ଆପଣଙ୍କ ନାଁରେ, ତାପରେ ଆପଣମାନେ କେଚ୍ ମ୍ୟାଚ୍ଟେ ବନାବେ। କେଚ୍ ମ୍ୟାଚ୍ ଲାଗି ହେଲେ ଆପଣଙ୍କର ଆର୍ I officer ଆଜ୍ଞା ମାନେ ସେମାନେ ଆପଣକେ ଆପଣଙ୍କର ଯେତିକି ଷ୍ଟାମ୍ପ ଫାମ୍ପ ଯାହା ଲାଗ୍ବା କଥା ସେମାନେ ସବୁ ଆପଣଙ୍କର ସବୁ ବୁଝିଦେବେ, ସୁବିଧା ଅସୁବିଧା ସବୁ ବୁଝିଦେବେ। ଆର୍ ଇନର ଲାଗି ଆପଣଙ୍କର ଜମି ପଟା ଲାଗ୍ବା, ଆଧାର କାର୍ଡ଼ ଲାଗ୍ବା, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍, ପ୍ଲସ୍ ହଜବେଣ୍ଡର ନାଁରେ ଥିବା ଆଧାର କାର୍ଡ଼ଟା ଦରକାର। ଏତ୍କି ନେଇକରି ଆପଣମାନେ ଆର୍ I ଅଫିସରେ କେଚ୍ ମ୍ୟାଚ୍ଟେ ବନାବେ। ହେଲେ ଏବେ ଆପଣଙ୍କର ପ୍ରଶ୍ନ ଉଠୁଛେ, ଆପଣଙ୍କର ପରିବାରରେ ଯେନ୍ କେଚ୍ ମ୍ୟାଚ୍ ଯେନ୍ ଜଏଣ୍ଟ ପଟା ଅଛେ, ସେ ଜଏଣ୍ଟ ପଟାକେ ଆପଣ କେନ୍ତା କାଢ଼ବେ? କାଢ଼ବା ଲାଗି ତ ମହାନ ମୁସ୍କିଲ ଆଜ୍ଞା, ଜଏଣ୍ଟ ପଟା ତ ସେ ନେଇ ଦିଏ ନା ଆପଣକେ। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦେଇଥିସି, ଯେନ୍ଟାକି ବେଲ୍ ଥିବା ଆଗରୁ ଯଦି ଇ ସବୁ ଡିଟେଲ୍ ଆପଣମାନେ ନିଜର ମୋବାଇଲରେ କାଢ଼ି ଦେଇଥିବେ ଜମି ପଟା, ତାପରେ ଆଜ୍ଞା ଆରାମକେ ଆପଣମାନେ ଯେତେବେଳେ ଘର ବନାବେ ସେ ଟାଇମ୍ରେ ଆପଣଙ୍କ କୌଣସି ଅସୁବିଧା ନେଇ ହୁଏ। ତ ସେଥିଲାଗି ପହଲା କରି ଯଦି ଦେଖୁଛନ୍ ବୋଇଲେ ଆପଣକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ ପ୍ରଭୁ, କାଁ ଯେ ଭଲ୍ ଖବରଟା ଆମର ଟେକ୍ନିକାଲ ସୂର୍ଯ୍ୟ 02 ଛଡ଼ା କୌଣସି ଲୋକ ଇ ଅପଡେଟ୍ ଦେଇ ନାଇଁ ପାରେ। କାଁ ଯେ ମୁଁ ହେତ୍କି ଗ୍ୟାରେଣ୍ଟି ଦେଉଛେ ଆପଣକେ, ପେପର ପଢ଼ିକରି ଅନଲାଇନ୍ ଦେଇକରି ବତେଇ ପାରବା, ହେଲେ ଏଇ ଯେନ୍ ଭିତରେ ସରିଆ କଥା ମାନେ କିଏ କହେବା? ଟେକ୍ନିକାଲ ସୂର୍ଯ୍ୟ 02 ଏକା କହେବା ଆଜ୍ଞା ଆପଣକେ, ଆର୍ ବାକି ଲୋକ ନାଇଁ କହିପାରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଉଛେ। କାଁ ଯେ 2022 ମସିହାରେ ମୁଇଁ ଆପଣକେ ଯେତ୍କି ଶିଖେଇଥିଲି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବି ହେତ୍କି ନାଇଁ କହିଥାଇ। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର। ପହଲା ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍। ବ୍ରାଉଜରରେ ଆପଣମାନେ ଲେଖନ୍ BHU ଭୁଲେଖ, ଭୁଲେଖ ଲେଖିଦେବେ। ଭୁଲେଖ ଲେଖିଦେଇ କରି ଆପଣମାନେ ଓଡ଼ିଶା ଲେଖନ୍ ଆଜ୍ଞା, ଓଡ଼ିଶା ଦେଖୁନ୍, ଆପଣ ସ୍କ୍ରିନ୍ର ସାମ୍ନାରେ ସର୍ଚ୍ଚ କରି କରି ନେଇଯିବେ। ଭୁଲେଖ ଓଡ଼ିଶା ଲେଖିଲା ପରେ ଦେଖୁନ୍ ଆଜ୍ଞା, ଆପଣଙ୍କର ଗୋଟେ ଅପସନ୍ ହୋଇଯାଉଛେ ଭୁଲେଖ ଓଡ଼ିଶା, ଯେନ୍ଟାକି ଆପଣଙ୍କର ଅଫିସିଆଲି ୱେବସାଇଟ୍। ଆପଣଙ୍କର ଜଏଣ୍ଟ ପଟା ସେ ରଖିଥାଉ, କିଛି ଫରକ ନାଇଁ ପଡ଼େ। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଦେଖୁଛ, ସବୁ ଶିଖିଯିବ ବିନ୍ଦାସ, କିଛି ଟେନସନ୍ ନାଇଁ ନା। ତାପରେ ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା ଆଜ୍ଞା। ଆସିଲା ପରେ ଦେଖନ୍, ଇନେ ଆପଣକେ ପହଲା ଅପସନ୍ ରହୁଛେ ପ୍ରଭୁ, ଆପଣଙ୍କର ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରିଦେଉଛେଁ, ଯେନ୍ଟାକି ଗୋଟେ ଆମେ ସିଲେକ୍ଟ କର୍ମା, ଆମେ ଯେକୌଣସି ଗୋଟେ ସିଲେକ୍ଟ କର୍ମା ଜିଲ୍ଲାଟା ଆଜ୍ଞା। ଆଜି ଜିଲ୍ଲାଟା ଆମେ କେନ୍ଟା ଦେମା ନା ଆମେ ଦଉଛୁଁ ଯେନ୍ଟାକି ଆପଣଙ୍କର ସୁବିଧା ଲାଗି ଆଜ୍ଞା ଦେଖନ୍, ମୁଇଁ ଦଉଛେଁ ଯେ ରାୟଗଡ଼ା ଜିଲ୍ଲା ଗୋଟେ ଦେଇ ଦଉଛେଁ। ତାପରେ ଆପଣଙ୍କର ତହସିଲ ଯେନ୍ଟା ଥିବା ଆଜ୍ଞା, ତହସିଲ ଯେନ୍ଟା ଥିବା, ଆପଣଙ୍କର ଇ ଭିତରୁ ତହସିଲ ଯେନ୍ଟା ଥିବା, କେତେ କେତେ ତହସିଲ ମନେ ରହୁଛେ, ଇ ତହସିଲଟା ଆପଣମାନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଇନେ ତହସିଲ ଦେଲା ପରେ ସାର୍କିଲ୍ ଏରିଆ ଦଉଛେ। ଆପଣ କେନ୍ ଗାଁରେ ଆପଣଙ୍କର ଜମି ଅଛେ ଆଜ୍ଞା, ଆପଣ ଇଜମାଲି ଜମି ତ ନିହାତି ଆପଣଙ୍କର ଜମିଟା କେନ୍ ଜାଗାରେ ରହୁଛେ, ଆପଣ ଘରେ ସୁନା ରହୁଛନ୍, ଆପଣଙ୍କର ଜମି କେନ୍ ଗାଁରେ, ସେ ଗାଁର ନାଁଟା ଇନେ ଦେଇଦେବେ। ଗାଁର ନାଁ ଦେଇ ସାରିଲା ପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଖତିଆନ ନମ୍ବର ଗୋଟେ ରହୁଛେ ଆଜ୍ଞା। ଆପଣ ଘରେ ତ ଜେରକ୍ସ ରଖିଥିବେ ନା, ସେ ପଟା, ଇଜମାଲି ପଟାର ଜେରକ୍ସ, ସେ ନମ୍ବରଟା ଆପଣମାନେ ଖୋଜିଦେବେ। ଇନେ ଖତିଆନ ନମ୍ବର ଦଉଛେ, ଇ ଭିତରୁ ଯେ ନମ୍ବରଟା ଥିବା ଆପଣ ସେ ପ୍ଲଟ୍ ନମ୍ବରକେ, ଆପଣ ଯେକୌଣସି ଗୋଟେ ପ୍ଲଟ୍ ନମ୍ବରକେ ଆପଣମାନେ ଧରିଦେବେ ଆଜ୍ଞା। ଚାଲନ୍, ଆପଣ ସାମ୍ନାରେ ମୁଇଁ ଗୋଟେ କରିଦେଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ତାପରେ ଆଜ୍ଞା ଦେଖନ୍, ଇନେ କାଏଁ କରବେ, ଇନେ ଭ୍ୟୁ ରୁରାଲ ଉପରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ଇନେ ଯେ ସିଲେକ୍ଟ କରିଦେବେ। ଚାଲନ୍, ଆପଣ ସାମ୍ନାରେ ଗୋଟେ କରି ଦେଖାଇ ଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଭ୍ୟୁ ଉପରେ ସିଲେକ୍ଟ କର୍ମା। ଭ୍ୟୁ ଉପରେ ସିଲେକ୍ଟ କଲା ପରେ ଦେଖନ୍, ଇନେ ତଲକେ ତଲ ଟିକେ ପଲେଇ ଆସବେ, ଆପଣଙ୍କର ଜମି ପଟାଟା ସବୁ ଡିଟେଲଟା ପଲେଇ ଆସବା। ଇଟା ହଉଛେ ଆପଣଙ୍କର ଇଜମାଲି ପଟା, ଯେନ୍ଟା କି ଜଏଣ୍ଟ ପଟା। ଇନେ ଆପଣଙ୍କ ପରିବାରର ଯେତେ ଲୋକ ଅଛନ୍ ଆଜ୍ଞା, ସବକର ନାଁଟା ଏଇ ଜାଗାରେ ଗୁଟେ ଗୁଟେ କରି ଦେଖାବା। ଇ ନାଁକେ ଆପଣମାନେ ଦେଖିଦେବେ ଆର୍ ତଲକେ ଟିକେ ପଲେଇ ଆସବେ ଆଜ୍ଞା। ତଲକେ ଯେତେବେଲେ ପଲେଇ ଆଉଛନ୍, ଆପଣଙ୍କର ଏଇ ଭଳିଆ ଡିଟେଲ ସବୁ ଗୋଟେ ଗୋଟେ କରି ଦେଖବା। ତାପରେ ଆଜ୍ଞା ଆପଣ କାଏଁ କରବେ, ଇ ଯେନ୍ ଅପସନ୍ ରହୁଛେ, ଆପଣର ପ୍ରିଣ୍ଟ ଅପସନ୍ ରହୁଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ରେ ସିଲେକ୍ଟ କରିକି ଆପଣମାନେ PDFଟା ନିଜର ମୋବାଇଲରେ ଡାଉନଲୋଡ୍ କରିପାରବେ। ଏନ୍ତା ହିସାବେ ଡାଉନଲୋଡ୍ କରବେ ଆର୍ ଆରାମସେ ଯେନ୍ଟାକି ଘର ବାରି ପଟା ଇ ଭିତରୁ ଥିବା, ଯେନ୍ଟା ଘର ବାରି ଆପଣଙ୍କ ଲେଖା ହଉଛେ, ଘର ବାରି ବୋଲି ଲେଖା ହଉଛେ, ଇଟା ଯେନ୍ଟାକି ଆପଣଙ୍କ ଘର ବାରି, ଇ ହିସାବେ ଆପଣମାନେ ଯାଇକରି ନିଜେ ନିଜେ ଆପଣଙ୍କର ଯେନ୍ଟାକି ଆପଣ RI ଅଫିସକେ ନେଇକରି କହିବେ ବୋଲେ ହେଇଯିବା। ନାଇଁ ହେଲେ ଆପଣ RI ଅଫିସକେ ଯିବେ ଆର୍ କହିବେ ଆମର ପଟାଟେ କାଢ଼ି ଦିଅ ବୋଲେ ବି ସେମାନେ କାଢ଼ି ଦେଇକରି ଇଜମାଲି ପଟାଟା ସବୁ ବାହାର କରିଦେବେ। ଆରାମସେ ଆପଣମାନକେ ଘରଟା ଆପଣ କେଚମେଚ ବନେଇ ଦେଲା ପରେ ଆରାମସେ ଆପଣମାନେ ପାଇପାରବେ ଆଜ୍ଞା। ଇଟା ତ ଗୁଟେ ଆପଣ ଜାଣିଗଲେ ଜଏଣ୍ଟ ପଟାର ଆପଣମାନେ କେନ୍ତା ହେଟା କରବେ। ଇଥିର୍ ଲାଗି ହେଲେ ଦେଖନ୍, ଆପଣଙ୍କର ବେଷ୍ଟ ଉପାୟ ଆଜ୍ଞା, ସବୁଠାରୁ ଯଦି ବେଷ୍ଟ ଉପାୟ ଯଦି ଆମେ କଥା ହେମୁ, ତେବେ ତାହେଲେ ଆପଣ RI office ନେ ଆପଣମାନକେ ସାହାଯ୍ୟ କରବେ। ତାର ସଙ୍ଗେ ସଙ୍ଗେ ସରକାର କହିଛନ୍ ଯେନ୍ମାନକେ ଭୂମିହୀନ ଅଛେ, ଭୂମିହୀନ ମାନେ କେନ୍ତା କରୁଁ ବୋଲି କହୁଛନ୍। ତ ଭୂମିହୀନ ଲାଗି ସରକାର ଇ ବର୍ଷ କହୁଛନ୍ ଯେନ୍ଟାକି ଆମେ ଯେନ୍ମାନଙ୍କର ଜମି ବାଡ଼ି ନାଇଁ ନା, ସେମାନକେ ଆମେ ଜମି ବାଡ଼ି ଦେମୁ ବୋଲି କହୁଛନ୍। ତ ସେଥିର୍ଲାଗି ଆର୍ ଜାନିଛନ୍, ଆଗରୁ ଗୁଟେ ଆପଣମାନେ ଆମର ଯେନ୍ଟାକି ସର୍ଭେ ଚାଲିଥିଲା, ଯେନ୍ମାନେ ଭୂମିହୀନ ଥିଲେ ସେମାନକେ ଏବେ ରାଜ୍ୟ ସରକାର ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ବାଣ୍ଟୁଛନ୍ ଆଜ୍ଞା ଜମି ପଟା। ଆର୍ ସରକାର କହୁଛନ୍ ଯେ 5 ବର୍ଷ ଭିତରେ ଯେତ୍କି ବି ଆମର ଓଡ଼ିଶାନେ ଭୂମିହୀନ ଅଛନ୍, ସମସ୍ତଙ୍କେ ଆମେ ଘରଡିଟା ପ୍ରଦାନ କରମୁ ବୋଲି କହୁଛନ୍। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଘର ବନେଇ ପାରମୁ କେଁ ବୋଲି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଆପଣ କେବେ ବି ଘର ବନେଇ ନାଇଁ ପାରନ୍। କାଁ ଯେ ସରକାରର ରୁଲ୍ ନାଇଁ ନା ଏବେ। ଆରୁ ସରକାରର ରୁଲ୍ ହିସାବେ କେବଳ ଯେନ୍ମାନଙ୍କର ଭୂମିହୀନ ଅଛେ, ସେମାନଙ୍କର ଲାଗି ରାଜ୍ୟ ସରକାର ସେପାରେଟ୍ ଗୁଟେ ଦଉଛନ୍ ଆଜ୍ଞା, ଯେନ୍ଟାକି ଜମି ଦେବେ 4 ଡିସମିଲ୍ ଲେଖା, ତାପରେ ଆପଣମାନେ ଘରଟା ପାଇପାରବେ। ଯେନ୍ମାନେ ନିରୀହ ଯେନ୍ମାନେ ଅଛନ୍, ସେମାନକେ ରାଜ୍ୟ ସରକାର 4-4 ଡିସମିଲ୍ ଲେଖା ଦେବେ। ତାପରେ ଆପଣମାନେ ସେ ଜାଗାରେ ରହିବେ ଆର୍ ସେନ କେଚ୍ ମ୍ୟାଚ୍କେ ନେଇକରି ଆପଣମାନେ ଇନ୍ଦିରା ଆବାସ ଘର ପାଇପାରବେ। ହୁଏତ ଆପଣଙ୍କ ବର୍ଷେ ବି ଲାଗିପାରେ ଘର ପାଇବାଟା, ହୁଏତ 2 ବର୍ଷ ବି ଲାଗିପାରେ। ତ ଘର ଜାଣିଛନ୍, ଯେତେବେଲେ ଆପଣମାନେ ଆପ୍ଲାଏ କରିଥିବେ, ଯେନ୍ମାନେ କି ଭୂମିହୀନ ଲାଗି ପକେଇଥିଲେ, ସେମାନେ ନିହାତି ଆପଣଙ୍କର RI office ସହିତ ଟିକେ ଟିକେ ଯୋଗାଯୋଗ କରୁଥିବେ। ମଝି ମଝିରେ RI ଆଜ୍ଞାମାନଙ୍କ ସହ ଯୋଗାଯୋଗ କର ବୋଲେ ଆପଣଙ୍କର ଯେତ୍କି ବି ଯାହା ବି ପ୍ରୋବ୍ଲେମ୍ ଅଛେ, RI ଆଜ୍ଞାମାନେ ନିହାତି ଭାବରେ ଆପଣଙ୍କର ସର୍ଟ ଆଉଟ୍ କରବେ ଆର୍ ସୁବିଧା ମାନେ ଇନେ ପାଇପାରବେ। ତ ସେଥିଲାଗି ଆପଣମାନେ ବେଟର୍ ହେବା ଆପଣଙ୍କର RI office ଟିକେ ଟିକେ କଥାବାର୍ତ୍ତା କରୁଥନ୍, ଆପଣ କୌଣସି ଅସୁବିଧା ନାଇଁ ହୁଏ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍, ସବୁବେଲେ ଇନର ଅପଡେଟ୍ ମାନେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରବି, ଯାର୍ ଦ୍ୱାରା କି ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ନୋଟିଫିକେସନ୍, ଏଇଭଳିଆ PDF ଫିଡିଏଫ୍ ମାନେ ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣକେ ଦେଖାବି ଆର୍ ଜାଣିପାରବେ।